ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ର ତୃତୀୟ ତ୍ରୈମାସିକ ଫଳାଫଳ ଜାରି ହୋଇଛି। ଆର୍ଥିକ ବର୍ଷ 2019ର ତୃତୀୟ କ୍ୱାର୍ଟରରେ ଆର୍ଆଇଏଲ୍ର କନସୋଲିଡେଟେଡ୍ ଲାଭ 7.7% ବୃଦ୍ଧି ପାଇ 10,251 କୋଟି ହୋଇଛି। 2019 ଆର୍ଥିକ ବର୍ଷର ଦ୍ୱିତୀୟ କ୍ୱାର୍ଟରରେ ଏହା 9,516 କୋଟି ଥିଲା। ଆର୍ଥିକ ବର୍ଷ 2019ରେ ଥାର୍ଡ କ୍ୱାର୍ଟରରେ ଆର୍ଆଇଏଲ୍ର କନସୋଲିଡେଟେଡ୍ ଆୟ 9.1% ବଢ଼ି 1,56,000 କୋଟି ଟଙ୍କା ହୋଇଛି। 2019 ଆର୍ଥିକ ବର୍ଷର ଏହି ପରିମାଣ 1,43,000 କୋଟି ଥିଲା। 2019 ଆର୍ଥିକ ବର୍ଷର ତୃତୀୟ କ୍ୱାର୍ଟରରେ ରିଲାଏନ୍ସ ଜିଓର ଲାଭ ପରିମାଣ 22.1% ବଢ଼ି 831 କୋଟି ହୋଇଛି। ଦ୍ୱିତୀୟ କ୍ୱାର୍ଟରରେ ଏହା 681 କୋଟି ଥିଲା।